ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଲମତାପୁଟ। ବାଧାପ୍ରାପ୍ତ ହୋଇଛି ସାପ୍ତାହିକ ହାଟ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ 3 ଦିନ ଧରି ବର୍ଷା ଜାରି ରହିଛି। ଫଳରେ ତଳିଆ ଅଞ୍ଚଳରେ ପାଣି ଜମିଲାଣି। ରାସ୍ତାଘାଟରେ ଗଛ ପଡ଼ିବା ସହିତ ବିଭିନ୍ନ ଗାଁରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ସଦର ମହକୁମାରେ ଥିବା ସାପ୍ତାହିକ ହାଟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ଏ 3 ଦିନ ଲଗାଣତର ବର୍ଷାରେ ଆମର ବହୁତ ଅସ୍ତବ୍ୟସ୍ତ, ବେପାର ବାଣିଜ୍ୟ ପୁରା ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆଜି ମାର୍କେଟ ଦିନ, ଏ ଦିନରେ 500 ଲୋକ ବି ହାଟରେ ନାହାନ୍ତି। ଆଗକୁ ଏମିତି ବର୍ଷା ଜାରି ଥିଲେ ପରିବା ତ ନଷ୍ଟ ହେବ, ଅଧିକା ରେଟ୍ ହେବ, ଲୋକଙ୍କୁ ଖାଇବା ପାଇଁ ବାଧାପ୍ରାପ୍ତ ହେବ, ସମସ୍ତଙ୍କୁ ଆର ପ୍ରେସରଟା ପଡ଼ିବ।
ହଁ, ପାଣିପାଗ ବିଭାଗରୁ ଆମେ ଶୁଣିଛୁ ଆପଣଙ୍କ ମାଧ୍ୟମରେ, ଆଉ 3-4 ଦିନ ରହିବ ବୋଲି କହୁଛନ୍ତି। ଯଦି ଲାଗି ରହିବ, କଣ୍ଟିନ୍ୟୁ ଲାଗି ରହିବ ବୋଲେ ଅଞ୍ଚଳରେ ଜନଜୀବନ ବହୁତ ଅସୁବିଧା ହେଇଯିବ, ଧନ ଜୀବନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି।